ଗତକାଲି ରାଜଧାନୀର ଉପକଣ୍ଠରେ ଯାହା ସବୁ ଘଟିଲା ପ୍ରତ୍ୟକ୍ଷଦର୍ଶୀ ଭାବରେ ଦେଖିଛନ୍ତି। ଆନ୍ଦୋଳନ ନାଁରେ ଯେଉଁ ଗୁଣ୍ଡାରାଜ, ଏଇଟା କେବେ ବି ଓଡ଼ିଶା ଭଳି ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଗ୍ରହଣୀୟ ନୁହଁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଯାହା ବି ଘଟଣା କାଲି ଘଟିଛି, ଓଡ଼ିଶାର 4.5 କୋଟି ଜନତା ତାକୁ ନିନ୍ଦା କରୁଛନ୍ତି। ଆପଣ ସମସ୍ତେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଆମେମାନେ ମଧ୍ୟ ଦେଖିଛୁ। ଆଜ୍ଞା, କିଛି ଦିନ ତଳେ, ଦୀର୍ଘ 2-3 ଦିନ ତଳେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ବନ୍ଧୁମାନଙ୍କ ପାଖରୁ ଗୋଟିଏ ଖବର ଆଜ୍ଞା ଲିକ୍ ହେଇଥିଲା ଏବଂ ଆମ ଦଳର ମୁଖପାତ୍ରମାନେ ମଧ୍ୟ ଆପଣମାନଙ୍କୁ ସେ ବିଷୟରେ ସୂଚେଇଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପକ୍ଷରୁ ଆଗାମୀ ଦିନରେ ଗୋଟିଏ ଆନ୍ଦୋଳନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ଥିଲା ତାଙ୍କର ମୂଳ ଲକ୍ଷ୍ୟ, ଯାହାକି ସେମାନେ ଗତକାଲି ମଧ୍ୟ କରିଥିଲେ। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜ୍ଞା ଯେତେବେଳେ ବିଧାନସଭା ଚାଲେ, ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ୍ ଆସନ୍ତି, ତାଙ୍କର ଦାବି ଉପସ୍ଥାପନା କରନ୍ତି, ଆନ୍ଦୋଳନ କରନ୍ତି, କିନ୍ତୁ ଆନ୍ଦୋଳନର ବି ଗୋଟିଏ ଲକ୍ଷ୍ମଣ ରେଖା ରହିଥିବାର ଆବଶ୍ୟକତା ରହିଛି। ଯେଉଁ ଲକ୍ଷ୍ମଣ ରେଖାକୁ କାଲି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ଅତିକ୍ରମ କରିଦେଇଛନ୍ତି। ଆପଣ ଦେଖିଥିବେ, ସେମାନେ ପକେଟରେ ଢେଲା ନେଇକି ଆସିଥିଲେ, ପଥର ନେଇକି ଆସିଥିଲେ, କିରୋସିନ ନେଇକି ଆସିଥିଲେ ପୋଲିସର ବସ୍କୁ ଜଳେଇବା ପାଇଁକି ଏବଂ ତାଙ୍କର କେଉଁଠି ନା କେଉଁଠି ଗୋଟେ ହିଡେନ୍ ଆଜେଣ୍ଡା ଥିଲା ଯେ ଆମେ ଗୋଟେ ଏଭଳି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା ଯେଉଁଥିରେ କି ପୋଲିସ ବନ୍ଧୁମାନେ ବାଧ୍ୟ ହୋଇକି ଆମକୁ ଅଟକାଇବେ ଏବଂ ଆମେ ତାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ମୋଡ଼ ଦେବା ଯେ ପୋଲିସ ଆମ ଉପରେ ଆକ୍ରମଣ କଲା। ଏବଂ ସେଇ ଯେଉଁ ଯୋଜନାବଦ୍ଧ ଭାବରେ ସେମାନେ ଏଇ କାଣ୍ଡ ଘଟେଇବା ପାଇଁ ଏଠିକୁ ଆସିଥିଲେ, ସେଇଥିରୁ ପୁରା ପ୍ରତୀୟମାନ ହେଉଛି ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର କେହି ଜଣେ ନେତୃତ୍ୱ ତାଙ୍କର ଇଙ୍ଗିତରେ ଯୁବ ବନ୍ଧୁମାନେ ଏଭଳି କାର୍ଯ୍ୟ କଲେ। ଏବଂ ଦୁଃଖ ଲାଗୁଛି ଯେ ଏଇ ଘଟଣାରେ ଯେତେବେଳେ ପୋଲିସ ବନ୍ଧୁମାନେ ବିଧାନସଭା ଭଳି ଗୋଟିଏ ପବିତ୍ର ଗୃହ, ଯାହାର ଗୋଟେ ଗାରିମା ରହିଛି, ସେଇ ଗୃହର ଗାରିମାକୁ ରକ୍ଷା କରିବା ପାଇଁ ଏବଂ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ ନିଜର କର୍ତ୍ତବ୍ୟରେ ନ୍ୟସ୍ତ ଥିଲେ, ସେହି ସମୟରେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡ଼ରେ ଆଟାକ୍ କଲେ ଏବଂ ଏଥିରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। 2 ଜଣଙ୍କର ଅବସ୍ଥା ଏତେ ସିରିୟସ୍ ଅଛି ଯେ ତାଙ୍କୁ କଟକ ରେଫର କରିକି ପଠାଇ ଦିଆଯାଇଛି। ଅପରପକ୍ଷରେ ଯେଉଁ ଗୋଟିଏ ଡ୍ରାମା ପ୍ଲେ କରାଗଲା, ଲୋକ ଦେଖାଣିଆ ଡ୍ରାମା, ଯେ ଯୁବକ ବନ୍ଧୁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନେ କିଛି ସମୟ ପାଇଁ ହସ୍ପିଟାଲରେ ଯାଇକି ଆଡ଼ମିଟ୍ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇକି ବାହାରି ମଧ୍ୟ ଆସିଲେ। ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା ଯେ ପୋଲିସ ବନ୍ଧୁମାନେ ଯେଉଁମାନେ ନିଜର କର୍ତ୍ତବ୍ୟର ପାଳନ କରୁଥିଲେ, ସେମାନେ କ'ଣ ଆମର ଓଡ଼ିଶାର ଭାଇ ଭଉଣୀ ନୁହନ୍ତି? ଯେଉଁ ବନ୍ଧୁମାନେ ଯୁବ ମୋର୍ଚ୍ଚାର ଆସିଥିଲେ ଆନ୍ଦୋଳନ କରିବା ପାଇଁ, ସେମାନେ କ'ଣ ଆମର ଓଡ଼ିଶାର ପୁଅ ନୁହନ୍ତି? କଥା ହେଉଛି ଆଜ୍ଞା, ଆମର ଓଡ଼ିଶାର କଲଚରରେ ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ୍, ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇକରି ଯିବାର ଉଦ୍ଦେଶ୍ୟ ରଖିଛି ବିଜୁ ଜନତା ଦଳ। ସେଥିପାଇଁ ଆମ ଦଳ ଗୋଟିଏ ସାମାଜିକ ଆନ୍ଦୋଳନର ରୂପ ନେଲାଣି। କିନ୍ତୁ ଜନୈକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇନଷ୍ଟିଗେସନରେ ଯୁବକ ବନ୍ଧୁମାନେ ଯେଉଁ ୟୁଜ୍ ହେଲେ, ଯୁବକ ବନ୍ଧୁମାନେ ଯେଉଁ ହିତାହିତ ଜ୍ଞାନକୁ ହରେଇ ଏଭଳି କାମ କଲେ, ସେଇଟା କେବେ ବି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗ୍ରହଣୀୟ ନୁହଁ। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏମିତି ଜଣେ ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହୋଇଥିଲେ। ସେଇ ମା ଜଣକ ବାରମ୍ବାର କହୁଥାନ୍ତି, ଆଜ୍ଞା ଆପଣ ରୁହନ୍ତୁ, କିନ୍ତୁ ସିଏ ପେଲାଠେଲା କରିଥିଲେ। ଆଜ୍ଞା, ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି, ମା ଅଛନ୍ତି। ଯିଏ ଆଜି ଚାକିରିଟିଏ କରିଛନ୍ତି ପୋଲିସରେ, ସିଏ କ'ଣ କାହା ଘରର ମେମ୍ବର ନୁହନ୍ତି? ସିଏ କ'ଣ ଆମ ଓଡ଼ିଶାର ଗୋଟିଏ ପରିବାରର ଭଉଣୀଟିଏ ନୁହଁ? କଥା ଉଠୁଛି ଆଜ୍ଞା, ଯଦି ଆମେ ଆମର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇ ନିରୀହ ଯୁବକମାନଙ୍କୁ ବ୍ୟବହାର କରିବା, ତାହେଲେ ଆମ ସମାଜକୁ ଆଜ୍ଞା ଆମେ କେଉଁ ପ୍ରକାର ବାର୍ତ୍ତା ଦେଉଛୁ, ଆପଣମାନେ ବିଚାର କରିପାରୁଥିବେ।
କିନ୍ତୁ ଆନ୍ଦୋଳନ କରିବାର ଅଧିକାର ଗଣତନ୍ତ୍ରର ସମସ୍ତ ରାଜନୈତିକ ଦଳ ପ୍ରତି ଅଛି। ଯେତେବେଳେ ଆନ୍ଦୋଳନ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିଲା, ସେ ସମୟରେ କିଛି ପୋଲିସ ମାନଙ୍କୁ ମୋହରା ସଜାଇ ବିଜୁ ଜନତା ଦଳ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏବଂ ତାପରେ କ'ଣ ହେଲା, କିଛି ପୋଲିସମାନଙ୍କର ଯେଉଁଭଳି ଭାବରେ ମାତ୍ରାଧିକ କାର୍ଯ୍ୟକଳାପ, ଯେଉଁଭଳି ଭାବରେ ଆକ୍ରମଣ ରହିଲା, ପୁରୁଷ ପୋଲିସମାନଙ୍କର ମହିଳା କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତି ଯେଉଁ ପ୍ରକାର ଆଚରଣ ରହିଲା ଏବଂ ଉଚ୍ଚାରଣ ରହିଲା, ତାହା ଉପରେ ମୋର ବେଶୀ କିଛି କହିବାର ନାହିଁ। ରାଜ୍ୟବାସୀ ତାହା ଆପଣମାନଙ୍କ ମାଧ୍ୟମରେ ପୁରା ରାଜ୍ୟ ଦେଖୁଛି। କିନ୍ତୁ ଆଜି ବିଜୁ ଜନତା ଦଳର ପ୍ରବକ୍ତାମାନେ ଯେଉଁଭଳି ଭାବରେ ଏକ ହାସ୍ୟାସ୍ପଦ ମନ୍ତବ୍ୟ ଦେଇଛନ୍ତି ଏବଂ ଏକ ପ୍ରଶ୍ନ ଉଠାଇଛନ୍ତି ଯେ ଏ ଯେଉଁ ଘଟଣାବଳୀ ଘଟିଲା, ଏହା ଏକ ରାଜନୈତିକ ବିଚାରଧାରା, ଏକ ରାଜନୈତିକ ନ୍ୟସ୍ତ ସ୍ୱାର୍ଥକୁ ପୂରଣ କରିବା ପାଇଁ, ଏକ ବ୍ୟକ୍ତିଙ୍କର ରାଜନୈତିକ ଅଭିଳାଷକୁ ପୂରଣ କରିବା ପାଇଁ କରାଯାଇଛି। ମୁଁ ଏଠାରେ ପ୍ରଶ୍ନ କରିବାକୁ ଚାହୁଁଛି, ବିଜୁ ଜନତା ଦଳର ପ୍ରବକ୍ତାମାନେ ସେହି ବ୍ୟକ୍ତିଙ୍କ ନାଁକୁ ଉଠାଉନାହାନ୍ତି କାହିଁକି? ସେ ବ୍ୟକ୍ତିଙ୍କ ନାଁକୁ ଧରିବାକୁ ଭୟ କରୁଛନ୍ତି କି? ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ କହିଛନ୍ତି ପ୍ରବକ୍ତାମାନେ ଯେ କେନ୍ଦ୍ରମନ୍ତ୍ରୀ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 24 ଘଣ୍ଟା ବିତି ଯାଇଥିଲେ ବି କ'ଣ ପାଇଁ ମତାମତ ରଖୁନାହାନ୍ତି। ଦେଖନ୍ତୁ, ଏହା ଏକ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଏବଂ ରାଜନୈତିକ ଅପରିପକ୍ୱତାର ପ୍ରମାଣ ଦେଉଛନ୍ତି। ଗୃହ ବିଭାଗ ଅଧୀନର ଘଟଣା ଏଟା। ଗୃହ ବିଭାଗର ମନ୍ତ୍ରୀ, ଗୃହ ବିଭାଗର ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମହୋଦୟ ଏ ସମ୍ପର୍କରେ ପଦୁଟିଏ କହିନାହାନ୍ତି, କିନ୍ତୁ ସିଏ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛନ୍ତି। ଏହା ଏକ ନିହାତି ଭାବରେ ହାସ୍ୟାସ୍ପଦ ଏବଂ ରାଜନୈତିକ ଅପରିପକ୍ୱତାର ପ୍ରମାଣ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି କିଛି ପୋଲିସଙ୍କ ଦ୍ୱାରା ସରକାରୀ ଦଳର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଆକ୍ରମଣ କଲେ ଏବଂ ତାଙ୍କ ପ୍ରବକ୍ତା କହୁଛନ୍ତି ଯେ ପୋଲିସ ଭଲ ଭାବରେ ସିଚୁଏସନକୁ ହ୍ୟାଣ୍ଡେଲ କଲା। ମୋର କହିବାର କଥା, ଏଇଟା କ'ଣ ଭଲ ଭାବରେ ହ୍ୟାଣ୍ଡେଲ ଯେ ମୁଥା ମାରିକି ଏବଂ ଏକ ଧଳା ସାର୍ଟ କଳା ପ୍ୟାଣ୍ଟ ପିନ୍ଧିଥିବା ଅଜଣା ଲୋକ, ଯାହାକୁ ଆମେ ବିଜୁ ଜନତା ଦଳର ଗୁଣ୍ଡା ମଧ୍ୟ ଭାବୁଛୁ, ଚିନ୍ତା କରୁଛୁ, ସିଏ ଯେଉଁଭଳି ଭାବରେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାଙ୍କ ପେଟକୁ ଲାତ ମାରିବା, ଏଗୁଡ଼ା ସବୁ କ'ଣ ଭଲ ଭାବରେ ସେ ହ୍ୟାଣ୍ଡେଲ କଲା? ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଯେଉଁ ପ୍ରକାର ବୟାନବାଜି କରୁଛନ୍ତି, ମୋତେ ଲାଗୁଛି ଯେତେବେଳେ ଶାସକ ଦଳ ଅକଳରେ ପଡ଼ୁଛି, ଅଡ଼ୁଆରେ ପଡ଼ୁଛି, ତାହାକୁ ଉତ୍ତର ରଖିବାର ଆବଶ୍ୟକତା ରହୁଛି। ସେ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତରେ ବିରୋଧରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଦାବି କରୁଛି, ରାଜସ୍ୱ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଉଛନ୍ତି। ଯେ ଏବେ ଯେମିତି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଏ ଘଟଣା ପ୍ରତି, ଗୃହ ବିଭାଗରେ ହୋଇଥିବା ଘଟଣା ପ୍ରତି ଆମେ ଚାହୁଁଛୁ, ବିଜେଡିର ପ୍ରବକ୍ତାମାନେ ସେଇ କେନ୍ଦ୍ରମନ୍ତ୍ରୀଙ୍କ ନାଁ ନେଉଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ କ'ଣ, ଓଡ଼ିଶା ପାଇଁ ତାଙ୍କର ଅବଦାନ କ'ଣ, ସାରା ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କୁ ଏଭଳି ଏ ଘଟଣାକୁ ଟାଣି ନିଜର ରାଜନୈତିକ ଅପରିପକ୍ୱତାର ପ୍ରମାଣ ବିଜୁ ଜନତା ଦଳର ପ୍ରବକ୍ତାମାନେ ନ ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଏବଂ ଏହି ମାଧ୍ୟମରେ ଏଭଳି ଧମକ ଚମକ ଦେଇ ସେ କହିଛନ୍ତି ଯେ ଓଡ଼ିଶାର ପିଲାମାନେ ତାଙ୍କ ସ୍ୱାର୍ଥକୁ, ତାଙ୍କର ରାଜନୈତିକ କ୍ୟାରିୟର ବା ଏକାଡେମିକ କ୍ୟାରିୟରକୁ ନଷ୍ଟ କରୁଛନ୍ତି। ମୋର ପ୍ରଶ୍ନ ରହିବ, ଆପଣମାନେ ପା ନିଯୁକ୍ତି ଦେବାରେ ଅପାରଗ ସାଜିଛନ୍ତି। ଓଡ଼ିଶାର ବେକାରୀ ହାର ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ଲଜ୍ଜାଜନକ ସ୍ଥିତିରେ ଅଛି। ତେଣୁ ଆପଣମାନେ ଓଡ଼ିଶା ଯୁବଙ୍କର ଭାଗ୍ୟକୁ ଆପଣମାନେ କୁଠାରଘାତ କରୁଛନ୍ତି, ଆପଣ ମରଣ ଦୁଆରକୁ ପେଲି ଦେଉଛନ୍ତି। ତେଣୁ ଆପଣମାନଙ୍କର ସାର୍ଟିଫିକେଟର ଓଡ଼ିଶା ଯୁବକର ଆବଶ୍ୟକତା ନାହିଁ। ଏବଂ ଏମିତି ଏକ ଇନଡାଇରେକ୍ଟ ଧମକ ଦେଇ, ଗୋଟେ ପରୋକ୍ଷ ଧମକ ଦେଇ ଓଡ଼ିଶା ଯୁବକମାନଙ୍କର ଆନ୍ଦୋଳନାତ୍ମକ ମନୋବୃତ୍ତିକୁ ଯଦି ସେମାନେ ବଶବର୍ତ୍ତୀ କରିବାକୁ ଚାହୁଁଛନ୍ତି, ଚପେଇ ଦେବାକୁ ଚାହୁଁଛନ୍ତି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଭାବରେ ମୁଁ କହୁଛି ଏହା ହବାର ନୁହେଁ, ଇଏ ବରଂ ଆହୁରି ଆଗକୁ ଯିବ। ଏବଂ ଗତକାଲି ପିଏମଜି ସ୍କୋୟାରକୁ ଯେଉଁ ଚାଇନାରେ ଏକଛତ୍ରବାଦୀ ଶାସକ ଯେଉଁଭଳିଆ ତିଆନମେନ୍ ସ୍କୋୟାର କରିବାର ରୂପ ଦେବା ପାଇଁ ଶାସକ ଦଳ ମନ ବଳେଇଥିଲା, ତାହାକୁ ଆମେ କରାଇଦେବୁ ନାହିଁ।